Hi friends, good morning, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦେଖିପାରୁଥିବେ, ଝିଅ ଏବେ ଟିକେ ଟିକେ ଠିଆ ହେଲାଣି, ତ ଠିଆ ହେଇଛି ଆଉ ଯାଇକି ଦେଖନ୍ତୁ। ଆଉ ଦେଖନ୍ତୁ, ତା ପାର ତାର କେତେ ସୁନ୍ଦର ଫଟୋ ଉଠେଇଛନ୍ତି, ସେ ହସୁଛି କେତେ ସୁନ୍ଦର। ଆଉ ଏଇଟା ଦେଖନ୍ତୁ, କାଲି ରାତିର ଡିନରରେ ଯାହା ହେଇଥିଲା ଭିଡ଼ିଓ କରିଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଦେଖନ୍ତୁ, କାଲି ରାତିରେ ହେଇଥିଲା ରୁଟି ଆଉ ତଡ଼କା। ତଡ଼କା କାଲି ହିଁ ହେଇଥିଲା, ଆଗରୁ ଯେଉଁ ଭିଡ଼ିଓ ଦେଖିଥିଲି ସେଇଟା ନୁହଁ। ଆଉ ତା ସହିତ ଫୁଲକୋବି, ଆଳୁ, ବିନ୍ସ ଭଜା, ପିଆଜ, କଞ୍ଚା ଲଙ୍କା। ସକାଳର ବି ସବୁ ଜିନିଷ ଟିକେ ଟିକେ ବଳିଥିଲା, କିନ୍ତୁ ବୋର୍ ଲାଗିଲା ସେଇଟା ଖାଇବା ପାଇଁ, ତ ଏଇଟା ହେଇଥିଲା। ତ ଦେଖନ୍ତୁ, ଆଜି ଆପଣମାନଙ୍କୁ ମୁଁ ସେ ଆପଣମାନଙ୍କ ସହିତ ସେୟାର କରିବି ବେଲଗୁଣ୍ଠାର ପରିବା ମାର୍କେଟ। ଦେଖନ୍ତୁ, ଫାର୍ଷ୍ଟ ଷ୍ଟାର୍ଟ ହେଲା ବେଲଗୁଣ୍ଠା ପରିବା ମାର୍କେଟ। ଆପଣ ଏଣ୍ଟର କରୁ କରୁ ଆପଣଙ୍କୁ ଷ୍ଟାର୍ଟିଂ ଦୋକାନ ସେଇଟା ହିଁ ପଡ଼ିବ। ସେଇ ଦୋକାନରୁ ଆମେ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଆମର ସେଇଠୁ ହିଁ ପରିବା ନିଆ ହୁଏ। ଆଉ ତା'ର ଫ୍ରଣ୍ଟରେ ହିଁ ଅଛି ଏ ରସ ଡେକ୍ଚି ତବଲା ଏଇ ଦୋକାନଟା। ଆପଣ ପରିବା ସହିତ ଆପଣ ରସ କିଣିବାର ଥିବ ବି ଏଇଠୁ କିଣିଦେବେ, ଯେଉଁମାନଙ୍କୁ କିଣିବାର ଥିବ। ଦେଖନ୍ତୁ, ବହୁତ ଦିନରୁ ଆମେ ଭାବୁଥିଲୁ କି କେବେ ଗୋଟେ ବେଲଗୁଣ୍ଠାର ପରିବା ମାର୍କେଟଟା ମାନେ ଆପଣମାନଙ୍କ ସହିତ ସେୟାର କରିବୁ ବୋଲି, କାହିଁକିନା ଏବେ ଆମେ ସମସ୍ତେ ତ ଦେଖିଦେଇଛୁ, କିନ୍ତୁ ବହୁତ ଜଣ ବେଲଗୁଣ୍ଠାର ପରିବା ମାର୍କେଟ ଦେଖିନଥାଉଛନ୍ତି। ବେଲଗୁଣ୍ଠାର ମାନେ ସବୁ ପ୍ରତ୍ୟେକ ଗାଁର ବୋହୂମାନେ, ସ୍ପେଶିଆଲି ବୋହୂମାନେ ପରିବା ମାର୍କେଟ କି କୌଣସି ମାର୍କେଟ ପ୍ରାୟ ଦେଖିନଥାନ୍ତି ନିଜ ଗାଁର, ତ ସେମାନେ ଟିକେ ଦେଖିଦେବେ। ଆଉ ଦେଖନ୍ତୁ, କେତେ ଫ୍ରେଶ୍ ପରିବା ଏଠି ମିଳୁଛି। ଆଉ ଆପଣମାନଙ୍କୁ ମୁଁ କହିଦେଉଛି, ଡେଲି ମର୍ଣ୍ଣିଂରେ ପରିବା ଆସେ ଆଉ ଡେଲି ମର୍ଣ୍ଣିଂରେ ଏମାନେ ଆସିକି, ପାପ ମାନେ ବିଚରା ଲୋକମାନେ କେତେ ପରିଶ୍ରମ ପଡ଼ିବାକୁ ପଡ଼ୁଛି, ଡେଲି ମର୍ଣ୍ଣିଂରେ ଆସୁଛନ୍ତି, ପରିବା କଲେକ୍ଟ କରୁଛନ୍ତି, ରଖୁଛନ୍ତି, ଦେନ୍ ପରିବା ମାର୍କେଟ ଷ୍ଟାର୍ଟ। ସବୁଦିନ ଫ୍ରେଶ୍ ପରିବା ରଖୁଛନ୍ତି ଏମାନେ, ଏତେ ବାସି ପରିବା ଜମା ନାହିଁ। କାହିଁକିନା ଏଇଟା ଟାଉନ୍ ନୁହଁ କି ସିଟି ନୁହଁ କି ମଲ୍ ଗଲେ ଫ୍ରୋଜେନ୍ ପରିବା ଆଣିଲେ। ଗାଁରେ ମାନେ ଫ୍ରେଶ୍ ପରିବା ହିଁ ଲୋକମାନେ ପ୍ରିଫର୍ କରନ୍ତି ଖାଇବା ପାଇଁ। ତ ଏଠି ସବୁ ଦୋକାନରେ ଫ୍ରେଶ୍ ପରିବା ହିଁ ଆପଣମାନଙ୍କୁ ମିଳିବ। ଆଉ ଦେଖିପାରୁଥିବେ, ସବୁ ପରିବା ଅଛି: ଫୁଲକୋବି, ପତ୍ରକୋବି, ବାଇଗଣ, ଟମାଟୋ, ଗାଜର, ବିନ୍ସ, ବିଟ୍, ଆଉ କ'ଣ ଗୁହାଁର, ଆଉ କାଙ୍କଡ଼, ସାରୁ, ସବୁ ମାନେ ସବୁ ଅଛି। ଆପଣ ଯାହା ବି ଚାହିଁବେ ଏଇଠୁ ଆସିକି ନେଇପାରିବେ। ଦେଖିପାରୁଥିବେ, ଏଇ ଜିନିଷଟା ଆମେ ବହୁତ ଦିନଠୁ ଭାବୁଥିଲୁ ଯିବୁ ଯିବୁ, ପରିବା ମାର୍କେଟଟା ବି କଭର୍ କରିବୁ, କିନ୍ତୁ ଫାଇନାଲି ଆଜି ମୁଁ ବି ଯାଇନି, ମାମି ହିଁ ଯାଇକି କଭର୍ କରିକି ଆସିଛି, କାହିଁକିନା ମୁଁ ଝିଅକୁ ଧରିକି ଘରେ ଥିଲି। ଝିଅ ଗଲେ ଏଗୁଡ଼ା କିଛି ବି କରିଦେବନି। ତ ଦେଖନ୍ତୁ, ଏଇ ପରିବା ଦୋକାନରୁ ବି ଆମେ ବେଳେବେଳେ ପରିବା ନେଉ। ଆକ୍ଚୁଆଲି ଆମେ କହିବାକୁ ଗଲେ ସବୁ ଦୋକାନରୁ ପରିବା ନେଉଛୁ, କିନ୍ତୁ ଯେଉଁମାନେ ଦେଖନ୍ତୁ, ଯେଉଁମାନେ ଟିକେ ଚିହ୍ନା ଥିବେ ନା, ସେମାନଙ୍କ ଦୋକାନକୁ ଆପଣ ଫାଷ୍ଟରେ ଯିବେ, ତ ସେମିତି ସେଇ ହିସାବରେ। ନହେଲେ ବାକି ସବୁଠି ସେମ୍ ରେଟ୍, ସେମ୍ ମ୍ୟାକ୍ସିମମ୍ ଜାଗାରେ ସେମ୍ ପ୍ରାଇସ୍, ଆଉ ପରିବା ବି ଫ୍ରେଶ୍ ସବୁ ଦୋକାନରେ ମିଳେ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପରିବା ଦେଖାଯାଉଛି। ଆଉ ମୋତେ କ୍ୟାପ୍ସିକମ୍ ଗୋଟେ, ଫୁଲକୋବି ଗୋଟେ ଦେଖିଦେଲେ ମୋତେ ଟିକେ ବହୁତ ଲୋଭ। ମୋ ମାମି ଏବେ ମୋତେ ଗାଳି କରୁଛି, ଫୁଲକୋବି ଏତେ ଖାଆନି, ଭଲ ନୁହଁ, କିନ୍ତୁ ମୋତେ ଫୁଲକୋବି ଏତେ ପସନ୍ଦ, ଆପଣ ସିଝେଇକି ଦେଲେ ବି ମୁଁ ଫୁଲକୋବି ଖାଇଦେବି। ତ ଦେଖନ୍ତୁ, ଏଇଠି ପରିବା ମାର୍କେଟ ଏଣ୍ଡ ହେଲା, ମାନେ ଗୋଟେ ସାଇଡ଼୍ର। ତ ମାମି ପୁଣି ଟର୍ନ କରିକି ଆପଣଙ୍କୁ ରୋଟେଟ୍ କରିକି ଦେଖେଇବ, ଆହୁରି ଅଛି ବହୁତ ଜିନିଷ ଦେଖିବା ପାଇଁ। ତ ଦେଖନ୍ତୁ, ଚ୍ୟାନେଲଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ବି ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ମୋ ଭିଡ଼ିଓସ୍ର ନୋଟିଫିକେସନ୍ସ ମିଳିଯିବ। ତ ଦେଖନ୍ତୁ, ଆପଣ ସମସ୍ତ ମାନେ ଯେତିକି ପରିବା ଦୋକାନ ଅଛି, ଆମେ ସବୁ ସମସ୍ତଙ୍କୁ ଦେଖେଇଛୁ ଭିଡ଼ିଓରେ, କାହିଁକିନା କେହି ବି ମନ ଦୁଃଖ ନ କରନ୍ତୁ କି ମୁଁ ଆସିଲିନି କି ମୋ ଦୋକାନ ଆସିଲାନି କି ମୋ ଭିଡ଼ିଓ ଆସିଲାନି। ତ ଦେଖନ୍ତୁ, ସମସ୍ତେ ଅଛନ୍ତି। କେତେ ଜଣଙ୍କୁ ମେ ବି ଭଲ ବି ନ ଲାଗିପାରେ। ଯେଉଁମାନଙ୍କୁ ଯଦି ଭଲ ଲାଗୁନି, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆପଣମାନଙ୍କୁ ହର୍ଟ କରିବାର କି ଆପଣମାନଙ୍କୁ ବିନା ପରମିସନରେ, କେତେ ଜଣ ପରମିସନରେ, କେତେ ଜଣ ବିନା ପରମିସନରେ ଯଦି ବି ଦେଖେଇଛି, ତ କ୍ଷମା କରିଦେବେ। ସେମିତି ମୋର ଇଣ୍ଟେନସନ୍ ନଥିଲା କି ଆପଣଙ୍କୁ ଦେଖେଇବି କି ନ ଦେଖେଇବି। ମୁଁ କେବଳ ପରିବା ମାର୍କେଟ କଭର୍ କରିଥିଲି, ତ ସେଥିଲାଗି ସମସ୍ତଙ୍କୁ ଆଣିଛି। ଆଉ ଯଦି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଦେଖନ୍ତୁ, ଏଗୁଡ଼ା ଏଇଠି ଦେଖନ୍ତୁ, ଷ୍ଟାର୍ଟ ହେଉଛି ହୋଲସେଲ୍ ମାର୍କେଟ, ମାନେ ହୋଲସେଲ୍ ଯେଉଁ ପରିବା ମିଳେ ସେଇ ଜାଗା। ଏଠି ଦେଖନ୍ତୁ, କେବଳ ରସୁଣ ଗଦା ହେଇଛି, କାହିଁକିନା ଆମେ ଆସିଲା ବେଳେ ଲେଟ୍ କରିଦେଲୁ। ଏଇଠି ଯଦି ଆମେ ଜଲ୍ଦି ଆସିଥାନ୍ତୁ ନା, 4ଟା, 4:30ରେ ପରିବା ଆସେ ସବୁ, 7:30 ଭିତରେ ସରିଯାଏ। ତ ଆମେ ଟିକେ ଲେଟ୍ କରିଦେଲୁ, ତ ଦେଖିପାରିଲୁନି।
ଆପଣ ଜଲ୍ଦି ଟିକେ ଆସିବେ ଯଦି ନେଇପାରିବେ ହୋଲସେଲରେ। ତ ଦେଖନ୍ତୁ, ମାମି ପୁଣି ବୁଲିକି ଯେଉଁଠୁ ଷ୍ଟାର୍ଟ କରିଥିଲା ସେଇଠି ଏଣ୍ଡ କରିଦେଲା। ଦେଖନ୍ତୁ, ତ ହୋଲସେଲ୍ ମାର୍କେଟ ଆପଣ ଯେତେବେଳେ ଆସିବେ ନା, 7:30 ଭିତରେ ଆସିବେ, ନହେଲେ ସବୁ ସରିଯାଇଥାଉଛି। ତ ଆପଣ ଟ୍ରାଏ କରିକି ଆସିବେ। ତ ଦେଖନ୍ତୁ, ଆମେ ଆଜି ସନ୍ଧ୍ୟାରେ ବାହାରୁ ଆଣିକି ଖାଇଥିଲୁ ବରା, ପିଆଜି, ଖାଡ଼ିଗାଲୁ, ଆଳୁଚପ, ଚିଲି ସସ୍, ପିଆଜ, କଞ୍ଚା ଲଙ୍କା, ତା ସହିତ ଚଟଣି। ତ ଦେଖନ୍ତୁ ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ପୁଣି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, କିଛି ନେକ୍ସଟ ନୂଆ ଜିନିଷ ଆପଣମାନଙ୍କ ପାଇଁ ଆଣିକି ଆସିବି। ତ ସେତିକି ସମୟ ଯାଏ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ଆଶା କରୁଛି ସେତେବେଳେ ଯାଇ ସମସ୍ତେ ଭଲରେ ଥିବେ। ତାପରେ ବି ସବୁବେଳେ ଭଲରେ ରୁହନ୍ତୁ, ନିଜର ଧ୍ୟାନ ଦିଅନ୍ତୁ, ଆପଣ ଘର ଲୋକର ଧ୍ୟାନ ଦିଅନ୍ତୁ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍, ଷ୍ଟେ ସେଫ୍।